Hi dear students, welcome back to Ajit Sonu Education. ଆସିଗଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଯେଉଁମାନେ ବି +2, +3 ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ +2, +3କୁ ନେଇ ହିଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିସାରିଛି। କେଉଁମାନେ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସହ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିକି ଯିବେ, କେମିତି କ'ଣ ଆପ୍ଲାଏ କରିବେ ତାହା କମ୍ପ୍ଲିଟଲି ପ୍ରୋସେସ୍ ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ତ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଡିସ୍କ୍ରିପ୍ସନ୍ରେ ସବୁକିଛି ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମର ଆସିସାରିଛି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍। ଆପଣମାନେ ଚାହିଁଲେ ଏଇ ୱେବସାଇଟ୍କୁ ଆସିପାରିବେ। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ହେଉ, ଓପେନ୍ କରିନେବେ। ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପେନ୍ କରି ନ୍ୟୁ ଟ୍ୟାବ୍ ଓପେନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛି। କ'ଣ ସର୍ଚ୍ଚ କରିବା ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣମାନେ ମଧ୍ୟ ସର୍ଚ୍ଚ କରିନିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆସିସାରୁଛି ଆମର scholarship.odisha.gov.in। ବର୍ତ୍ତମାନ ଏହାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଭଳି କିଛି ପେଜ୍ଟି ଆମର ଆଗ ଲୋଡ଼ିଂ ହୋଇ ଆସିସାରୁଛି। ତାପରେ ଏଇ ଯେଉଁ ଏଟା ଆସୁଛି, ଆକୁ କ୍ଲୋଜ୍ କରିନେବା। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରି କରି ଯିବା। ତ ଏଠାରେ କ'ଣ ଆନାଉନ୍ସମେଣ୍ଟ ହୋଇଛି, ଆପଣମାନେ ଦେଖନ୍ତୁ। ପୁରା ଲାଷ୍ଟକୁ ଆସନ୍ତୁ, କ'ଣ ଆନାଉନ୍ସମେଣ୍ଟ ହୋଇଛି ବର୍ତ୍ତମାନ ଦେଖିନେବା। ଦେଖନ୍ତୁ, ଏଠାରେ କୁହାଯାଇଛି opening of online registration ବା renewal for the year 2022 and 2023 session ପାଇଁ। ତ ଦେଖନ୍ତୁ, କ'ଣ କୁହାଯାଇଛି ନା for ST and SC and MBS welfare department ତରଫରୁ ଆମର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ରହିଛି। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରି ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣାଇ ଦେଉଛି। ତ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ରିନ୍ୟୁଆଲ୍ ବା renewing in same course and new course and fresh new registration application of post matric scholarship for eligible ST and SC student. ତ ଏଇ ଯେଉଁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ଟା ରିନ୍ୟୁଆଲ୍ ଆପ୍ଲାଏ କୁହାଯାଉଛି। ତ କେଉଁମାନେ ରିନ୍ୟୁଆଲ୍ ଆପ୍ଲାଏ କରିବେ, ତାହା ମୁଁ ବର୍ତ୍ତମାନ ଜଣାଇ ଦେଉଛି। +2 ଏବଂ +3 ପିଲା, ମାନେ +3 ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ କେଉଁମାନେ ଏଲିଜିବଲ୍ ରହିବେ? SC ଏବଂ ST students ହିଁ ଏଲିଜିବଲ୍ ରହିବ ବୋଲି କୁହାଯାଉଛି। ତ ଆଉ କ'ଣ କୁହାଯାଉଛି ନା, କ'ଣ କୁହାଯାଉଛି ଦେଖନ୍ତୁ, 2022-23 will be invited in Odisha State Scholarship Portal on date ଦିଆଯାଇଛି 10/8/2022 from 2ଟା PM onward kindly. ତ ଆମର 10/8/2022 2ଟା PM ଠାରୁ ଆମର ଷ୍ଟାର୍ଟ ହୋଇଯାଇଛି ରିନ୍ୟୁଆଲ୍ ଆପ୍ଲାଇଟା। ଆଉ ଦେଖନ୍ତୁ, କ'ଣ କୁହାଯାଉଛି ନା ଆମ ଶେଷ ତାରିଖ କ'ଣ ରହିଛି, ତାହା ମଧ୍ୟ ଜାଣିବା। ତ ମୁଁ ଗୋଟେ ବ୍ୟାକ୍ କରି ଆସିଯାଉଛି। ଦେଖନ୍ତୁ, ଫ୍ରଣ୍ଟ ପେଜ୍କୁ ଆସି ସାରିଲି, ମାନେ ହୋମ୍ ପେଜ୍। ତାପରେ ଏଠାରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଗଲେ ପାଇଯିବା ଆପ୍ଲାଇ ସ୍କଲାରସିପ୍। ବର୍ତ୍ତମାନ ଆପ୍ଲାଇ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଭଳି କିଛି ପେଜ୍ଟି ଆସିଯାଉଛି। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଗଲେ ଏଭଳି କିଛି ଗୋଟେ ପାଉଛେ। ଦେଖନ୍ତୁ, ST and SC and MBS welfare department. ତ ଏଠାରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଯିବା ଏବଂ ଦେଖନ୍ତୁ, ପୁରା ଲାଷ୍ଟରେ ଆମର ଆନାଉନ୍ସମେଣ୍ଟ ହୋଇଥିବ, ଲେଖାଯାଇଥିବ 10 ଅଗଷ୍ଟ ଠାରୁ ଏଠାରେ ଆନାଉନ୍ସମେଣ୍ଟ ହୋଇସାରିଛି ରିନ୍ୟୁଆଲ୍ ଆପ୍ଲାଏ ପାଇଁ। ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଦେଖିଲେ ST ଅଛି, SC ଅଛି, ଦୁଇଟା ଯାକ ସ୍କ୍ରଲ୍ ଡାଉନ୍ କରି କରି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏହାର ଏଲିଜିବିଲିଟି କ'ଣ ଆପଣମାନେ ଜାଣିସାରିଲେ। ଯେଉଁମାନେ ପ୍ରଥମେ ଧରି ନିଅନ୍ତୁ ଆପଣମାନେ 10th pass କରି ସାରିଲା ପରେ +2 ଫାର୍ଷ୍ଟ ଇୟର୍ ପଢ଼ିଲା ବେଳେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟି ଆପ୍ଲାଏ କରିଥିଲେ। ତ ଏବେ ଆପଣମାନଙ୍କୁ ପୁଣି ଗୋଟିଏ ଚାନ୍ସ, ମାନେ ରିନ୍ୟୁଆଲ୍ ଆପ୍ଲାଏ। ତ ସେଇ ରିନ୍ୟୁଆଲ୍ ଆପ୍ଲାଏ ପାଇଁ ଏଠାରେ କୁହାଯାଉଛି। ସୋ ଦେଖନ୍ତୁ, ଏଠାରେ ସ୍କ୍ରଲ୍ ଡାଉନ୍ କରି କରି ଯିବା ଯଦି ଆମେ ଭ୍ୟୁ ଏଲିଜିବିଲିଟି ପାଉଛେ, ଆପ୍ଲାଏ ଅପସନ୍ ମଧ୍ୟ ପାଇଯାଉଛେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନେବେ। ତ ରିନ୍ୟୁଆଲ୍ ଆପ୍ଲାଏ ଅପସନ୍ ଆସୁଛି ନା, ଆପଣ ଯଦି ପୂର୍ବରୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତାହେଲେ ଏବେ ବର୍ତ୍ତମାନ ଆଉ ଥରେ ଚାନ୍ସ ଆମକୁ ରିନ୍ୟୁଆଲ୍ ଆପ୍ଲାଏ ପାଇଁ ଚାନ୍ସ ମିଳିଛି। ତା ଆପଣ SC କିମ୍ବା ST, ସେଇ କାଷ୍ଟ ଅନୁସାରେ ଆପଣମାନେ ଆପ୍ଲାଏ ଅପସନ୍ ଅଛି, ଏଲିଜିବିଲିଟି ମଧ୍ୟ ଅଛି, ଦେଖିପାରିବେ। ଏଲିଜିବିଲିଟି କ'ଣ ରହିଛି? ସମସ୍ତଙ୍କ ପାଇଁ ଏଲିଜିବିଲିଟି ସେମ୍। ବର୍ତ୍ତମାନ ଏଲିଜିବିଲିଟି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆସିସାରିଲା। କ'ଣ କୁହାହେଉଛି ନା କ୍ୟାଟେଗୋରୀ ST ଦିଆଯାଇଛି, ଆଉ ଗୋଟେ ଆମର SC ଦିଆଯାଇଛି, ଦୁଇଟି ଯାକର। ତ ବହୁତ ସାରା କୋର୍ସେସ୍, କ୍ଲାସେସ୍ ରହିଛି। ଏଇ ଅନୁସାରେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଯେଉଁ ବି କ୍ଲାସ୍ ଅଛି, ଏଇ କ୍ଲାସ୍ରେ ଯଦି ଆପଣମାନେ ପଢ଼ୁଥାନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣମାନେ ନିଜେ ଏଠାରେ ଭିଜିଟ୍ କରି ଆସନ୍ତୁ, ଆପଣଙ୍କ ନିଜ ନିଜ କ୍ଲାସ୍ ବା କୋର୍ସେସ୍ ଚୁଜ୍ କରିନେବେ। ତାପରେ ଆପଣ ଯଦି ଏଥିରେ ଆପଣଙ୍କ କ୍ଲାସ୍ ବା କୋର୍ସେସ୍ ଅଛି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ, ଯଦି ପୂର୍ବରୁ ଆପ୍ଲାଏ କରିଥିଲେ। ଫ୍ୟାମିଲି ଇନକମ୍ କେତେ କୁହାଯାଉଛି ନା ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ର ଆନୁଆଲ୍ ଇନକମ୍ କେତେ ହୋଇଥିବା ଦରକାର? 2,50,000 କୁହାଯାଉଛି। ଆମର ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଏଇ ଯେଉଁ ସ୍କଲାରସିପ୍ ଆପ୍ଲାଏ ପାଇଁ? ଯେମିତିକି କୁହାଯାଉଛି, ପ୍ରଥମେ ତ ରିକ୍ୱାର୍ଡ଼ ଦରକାର Aadhaar card of student, income certificate of parents ବା ଗାର୍ଡ଼ିଆନ୍ର ଇନକମ୍ ସାର୍ଟିଫିକେଟ୍ ଗୋଟେ। ତାପରେ ଆମର କାଷ୍ଟ ସାର୍ଟିଫିକେଟ୍। ଏବେ ଯେମିତି କାଷ୍ଟ ସାର୍ଟିଫିକେଟ୍ ତ ନିହାତି ଦରକାର।
SC ବା ST। ଯେହେତୁ ଆମର SC ବା ST ପାଇଁ ହିଁ ଅପସନ୍ ଅଛି ନା, ତେଣୁକରି SC ବା STର କାଷ୍ଟ ସାର୍ଟିଫିକେଟ୍ ଦରକାର। Copy of passbook of bank account with account number and IFSC code of the bank branch. ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚ ନେମ୍ ବା ଆପଣଙ୍କର bank name, IFSC code, account number, ସବୁକିଛି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତି କପି ମଧ୍ୟ ଗୋଟେ ଆଟାଚ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ କ'ଣ କୁହାହେଉଛି? Passport size photography of the student. ତ ଷ୍ଟୁଡେଣ୍ଟର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ଗୋଟେ ଦରକାର। ଏବଂ ଯଦି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯେଉଁ କୁହାଯାଉଛି, ଯଦି PWD ବା ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଅଦରୱାଇଜ୍ ଆପଣମାନଙ୍କୁ ଦରକାର ନାହିଁ। ତ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଯଦି ଅଛି, ଏଠାରେ ଆପଣମାନେ ଦେବା ପାଇଁ ପଡ଼ିବ। ଏବଂ ଆପ୍ଲାଏ କଲାବେଳେ, ଏଇସବୁ ଆପ୍ଲାଏ କଲାବେଳେ ଆପଣଙ୍କୁ ଦରକାର। ତ matriculation certificate of the student, ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ଆପଣଙ୍କ କେତେ ମାର୍କ, କେତେ ପରସେଣ୍ଟ ସେଠାରେ ଆପଣଙ୍କୁ ମାଗିପାରେ। ଏବଂ ଆପଣଙ୍କର ଯଦି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କପି ମାଗୁଛି, ତାହା ମଧ୍ୟ ଦେଇପାରିବେ। ତ ଆପଣମାନେ ସେଠାରେ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିପାରିବେ ଆପ୍ଲାଏ କଲାବେଳେ। ଆଉ marksheet of the last exam pass, ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିବେ। ସର୍ଚ୍ଚ କରିନେଉଛି। ତ ଏଠାରେ ଆପ୍ଲାଏ ଅପସନ୍ ଦେଇଦେଉଛି ତଳେ, ଆପ୍ଲାଏ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ କ'ଣ ହେଉଛି? ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହୁଛି। ତ ଆପଣ ଯଦି ପୂର୍ବରୁ ଆପ୍ଲାଏ କରିଥିବେ, ତେଣୁକରି ରିନ୍ୟୁଆଲ୍ ଆପ୍ଲାଏ ଆସିଛି। ଏଠାରେ ଆପଣଙ୍କର ତଳେ ୟୁନିକ୍ ନମ୍ବର ବା ଆଧାର ନମ୍ବର ଦେଇଥିବ। ଆପଣଙ୍କ ଆଧାର ନମ୍ବର ଆଉ ଯାହା ବି ଆପଣଙ୍କୁ ଡିଟେଲ୍ସ ମାଗୁଛି, ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଲଗ୍ଇନ୍ କରିନେବେ, କ୍ୟାପଚା କରିଦେଇ ଲଗ୍ଇନ୍ କରିନେବେ। ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଭାବୁଛି ଏଇ ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ସବୁକିଛି ଅପଡ଼େଟ୍ ଜାଣିପାରିଥିବେ, ଯେମିତିକି ରିନ୍ୟୁଆଲ୍ ଆପ୍ଲାଏ ପାଇଁ ଆସିଥିଲା। ତ ଏଇ ଭିଡ଼ିଓଟି ସମସ୍ତେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। Thank you so much, student. Thank you for watching.